ଅଇଛା ଆମେ ଆସିକି ଆମ ଧତଙ୍ଗଡ଼ ଜଙ୍ଗଲରେ ପହଞ୍ଚିଗଲୁ, କିନ୍ତୁ ଯେତିକି ମୁଁ ଭିଡ଼ିଓରେ ଦେଖେଇଛି ସେତିକି ଟୋଟାଲି ଜଙ୍ଗଲ ଆମର ନୁହଁ। ଏବେ ଅଇଛା ଆମେ ମରିଚ ଗଛ ପାଖରେ ଆସି ପହଞ୍ଚିଗଲୁଣୁ। ଆଉ ମରିଚ ଗଛ ଭିଉଟା ଆମେ ଦେଖୁଛୁ। ଆମେ ଚାରିଜଣ ସମୁଦାୟ ଅଛୁ, ମୁଁ ଅଛି, ଆଉ ଇଏ ଆମ କାଳିଆ, ସିଏ ବାବୁ ଭାଇ, ଇଏ ଆମ ହଗୁରା ଲିପୁନୁ। ଆଉ ଆମେ ଏବେ ଚାରିଜଣ ଯାଉଛୁ, ଯିବୁ ମରିଚ ଗଛ ଭିତରକୁ ମରିଚ ଆଣିବା ପାଇଁ। ଏରିଆଟା ଦେଖନ୍ତୁ ଟିକେ, ଏରିଆଟା ମୁଁ ଦେଖେଇ ଦେଉଛି, ଦେଖ କେମିତିଆ ହେଇଛି, ପୁରା ଅଲଗା ପ୍ରକାର ଭିଉ। ଏବେ ଟିକେ ସନ୍ଧ୍ୟା ହେଇଗଲାଣି। ଚାଲ ଚାଲ। କ'ଣ
ମନ ଖୁସି ହେଇଯିବ।
ମରିଚ ହେଇଛି?
ଗୋଟେ ପାଖୁଡ଼ା ମିଳିଲେ ମନ ଖୁସି ହେଇଯିବ। ଗୋଟେ ପାଖୁଡ଼ା ବ୍ୟସ୍ତ ହଉଛି କିନ୍ତୁ ମାନେ ବସି ବସି ସବୁ ଏଠି ହଜାର ପଶି ଗଲେ ହେଲା। ଡାଲଚିନି ଗଛ କୋଉଟା?
ତମେ ଥରେ ଆଇଥିଲ, ଗଛ ଉପରେ ଚଢ଼ିଥିଲ, ଚଢ଼ିକି ତୋଳୁନଥିଲ?
ସେପଟେ, ଏଇପଟେ ସବୁ।
ଜଙ୍ଗଲ ପୁରା ବଣ ହେଇଛି, ତଥାପି ସଫା ଅଛି, ଡର ମାଇଲା ଭଳିଆ ଅବସ୍ଥା ନାହିଁ।
ହେ ଦେଖ।
ହେଇଛି।
ଦେଖ।
ବାସ୍ ବାସ୍, ମରିଚ।
ଦେଖନ୍ତୁ ଭାଇ।
ଦେଖନ୍ତୁ, ଏଇଟା ହେଉଛି ମରିଚ। ଏଇଟା ଏଇଟା କଞ୍ଚା ଅଛି, ଶୁଖି ନାହିଁ।
ହେ ଦେଖ।
ଓକେ, ଏଇଟା ହେଉଛି ମରିଚ। ଦେଖ।
ଖାଇଦେ ଜାଣିପାରିବୁ। ମିଳିବ ନାହିଁ।
ଏଇଟା କଞ୍ଚା ଅଛି।
ମିଳିବ ନାହିଁ। ଜାଣିବା ଦରକାର ନା ଜିନିଷଟା, ସିଚୁଏସନଟା କ'ଣ।
ଆସ, ମରିଚ ନବ, ଧରତଙ୍ଗଡ଼କୁ ଆସ। ଏ ଆଇସା ଇଏ ଶୁଖି ନାହିଁ।
ମରିଚ ଖାଉ।
ଏଗୁରା ନଟା ନଟା ମରିଚ।
ଏଇ ଖାଉନି, ଜାଣିପାରିବୁ, ଖା ଜାଣିପାରିବୁ। କାହିଁ କହୁଛୁ?
ରହିଥା ରହିଥା, ଗୋଟେ ଧଇଲୁ କାଳିଆ, ମୁଁ ଗୋଟେ ଛିଣ୍ଡାଇ ଖାଏ, ରହିଲୁ।
ଖାଇବୁ, ବୁଝିବୁ କି ନାଇଁ ମରିଚ ମରିଚ ଟିକେ ନା ରଟ୍ କିନି ଚୋପେଇ ଯାଉ, ଜାଣିପାରିବୁ ଏ ମରିଚ ରେ।
ଏ ବାସ୍ ବାସ୍, ମରିଚ ମରିଚ, କଞ୍ଚା ମରିଚ ଏଇଟା।
ଏଇ ମା, ଇଏ ଶୁଖିଲେ ସିନା କଳା ପଡେ ନା ମନକୁ କଳା ପଡେ?
ଏଇଟା ପୁରା କଞ୍ଚା।
ଝଡ଼ି ଯାଇଥିବ, କଳା ପଡିବ।
ବାଟ ପାଇବା।
ଏଟା ସାପ ଫାପ ବାଟ ପାଇବନି। କ'ଣ ହେଇଛି କି? ସେ ଯୋଉ ଅଛି ନଟାଟା, ସେ ଯୋଉ ନଟାକୁ ଛୁଇଁ ଦେଲେ କ'ଣ ବାଟ ଭୁଲି ଯାଆନ୍ତି କାଳେ।
ଏଇ ନଟା ଗୁରା ବି।
ଏ କଣ ରାତି ହେଇନି ହେଲା, ଏଟା ତମକୁ ଦେଖାଯିବନି। ଏଟା ଦେଖାଯିବ, ପତ୍ର କନ୍ଦି ଦେବ, ତଳେ କିଛି ନଥିବ।
ଏଇଟା ହଉଛି ହେଭି ସ୍ପଟ୍।
Heavy spot. ଆଉ ମୋତେ ତ ଏ ଯେଉଁ ଆସେ ନାହିଁ ଥମ୍ବନେଲ୍ ଫମ୍ବନେଲ୍ ହେରିକା, ମାନେ କ୍ରିଏଟ୍ କରି ଆସେ ନାହିଁ। ଆଉ ଥମ୍ବନେଲ୍ ଫମ୍ବନେଲ୍ ବିଷୟରେ କିଏ ଯଦି ଜାଣିଥିବ, ତାହେଲେ ଭିଡ଼ିଓ ଟିକେ କମେଣ୍ଟ କର।
ମୁଁ ଅଛି।
ଆଉ ମୋତେ ଏଡ଼ିଟିଂ ବି କରି ଆସୁନାହିଁ। ଆଉ ଯଦି ବି କିଏ ଜାଣିଛ ଭାଇ, ଟିକେ ସାହାଯ୍ୟ କର।
Please help.
ଆଉ ଟିକେ ସପୋର୍ଟ କର ମୋତେ, ଭିଡ଼ିଓଟାକୁ ଟିକେ ସବସ୍କ୍ରାଇବ୍ କର, ଏ ଯେଉଁ ଭିଡ଼ିଓଟାକୁ ଟିକେ ଲାଇକ୍ କର, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କର, ଆଉ ଲାଇକ୍ ଫାଇକ୍ ଏରିଆ ଟିକେ କର।
ଇଏ ହଉଛି
ଆଉ ଏମିତି ଭଲ ଭଲ ଜିନିଷ ମୁଁ ତମକୁ ଦେଖେଇବି। ଆଜି ମରିଚ ଦେଖେଇଲି, କାଲି କଞ୍ଚା ଲଙ୍କା ଦେଖେଇବି, ତା ପରଦିନ ନାଲି ଲଙ୍କା ବି ଦେଖେଇବି।
ବାଟ ପାଇବ, ବାଟ କରିପାରିବୁନି ଅପଲୋଡ଼ ହେଲା, ଏମିତିଆ କଥା କହିବି।
କ'ଣ କରିବୁ?
ଏଇଠି କୋଉଠି ଥିବ ଗୋଟେ।
ଏଇଟା ହଉଛି ପୁଷ୍ପା 2ଟା, ଏଇଠି ସୁଟିଂ ଅଧେ ହେଇଥିଲା।
ଏଇଠି ହଉ ମିଳୁଛି ନାଲି ଚନ୍ଦନ। ତମେ ଆସିବ, ମୋର ଧରି ଭିଡ଼ିଓ କଲୁ। ହାତଟା କାଢ଼ିଛି।
ପରେ ଲାଲି ଚନ୍ଦନ ପରେ ଏଇଟା ଆସିବ।
ଦେଖ। ଏଇ ଯୋଉ ଚନ୍ଦନ କାଠଟା, ଏଇଟା କେବଳ ଘନା ଜଙ୍ଗଲରେ ମିଳିବ, ତା ଛଡ଼ା ଆଉ କୋଉଠି ମିଳିବ ନାହିଁ। ଆକୁ କେବଳ ଜଙ୍ଗଲ ଭିତରକୁ ଯାଇକି ଆଣିପାରିବ ଦମ ମୋ ପାଖରେ ଅଛି, ତମ ପାଖରେ ନାହିଁ। ଦେଖ, ଏଇଟା ହଉଛି ନାଲି ଚନ୍ଦନ। ଆଉ ଖାଲି ଫାଡ଼ିଦବ, ଖାଲି ନାଲି ନାଲି ରଙ୍ଗ।
ଦେଖିଲା, ବି ମଝି ଅଫର ଅଛି କି ରେ?
ନାଇଁ ନାଇଁ ନାଇଁ।
ଆଁ?
ନାଇଁ।
ନାଇଁ। ଇଏ ଆଡ଼ୁ ଯାନ୍, ଇଆଡ଼େ ବାହାରି ଚାଲିବ।
କୁଆଡ଼େ କୁଆଡ଼େ ଯିବାର ଅବେ? ପୁଷ୍ପା ଭଳିଆ ଯେହେତୁ ଆମେ ଜଙ୍ଗଲ ଭିତରକୁ ଆଇଛୁ, ପୁଷ୍ପାର ତ ଆମେ ଯାହା ଜାଣିଛୁ ଆମେ କପି କରୁଛୁ। ଟିକେ କାନ୍ଧ ଫାନ୍ଧ ଟେକି ଆମେ ଏଇସା ଚାଲିବୁ ଆଉ।
ଆମେ ଏମିତି ପୋଖରୀ, ସେଇଟା ପୋଖରୀ ଜାଗାଟେ।
ଅଛି? ଏଇ କାଠ ଦେଖ।
ବାଟ ପାଇବନି।
ଏଇଟା ହଉଛି ଦେଖ ପୁରା ନାଲି ଚନ୍ଦନ। ଏଇ କାଠ ଆଣିବାକୁ ମଝି ଜଙ୍ଗଲ ଭିତରକୁ ଯିବା ଦରକାର, ଆଉ ମଝି ଜଙ୍ଗଲ ଭିତରକୁ ତମ କଲିଜା ଥିବା ଦରକାର ଆଣିବାକୁ। ହେଲା, ଅଇସା ଟିକେ ଭିଡ଼ିଓ ବନ୍ଦ କରିଦେ, ଆଉ ଟିକେ ଆଗକୁ ଯାଇ ମାରିବା ବହୁତ ଭିଡ଼ିଓ। ହ୍ୟାଲୋ ଗାଇଜ୍, ଆମେ ଆଇଥିଲୁ ଏଇଠି ନାଲି ଚନ୍ଦନ ଆଉ ମରିଚ ଗଛ ଦେଖିବାକୁ। ଅଇଛା ଆମେ ବାଟ ଭୁଲି ଯାଇଛୁ, କୁଆଡ଼େ ଯିବୁ କ'ଣ କରିବୁ ଆମେ କିଛି ଜାଣିପାରୁନୁ ଏବେ। ଆଉ ଏଇ ସରି, ମୁଁ କାନ୍ଧଟା ଟିକେ ଟେକିବାକୁ ଭୁଲି ଯାଇଥିଲି, କାହିଁକିନା ଯେହେତୁ ପୁଷ୍ପା, ଆଉ କାନ୍ଧଟା ମୁଁ ଟେକିନି ଆଉ ବାଟଟା ଭୁଲି ଯାଇଛୁ। କ'ଣ କରିବୁ ଏବେ, ବାଟ ଖୋଜୁଛୁ। ହେ ବଞ୍ଚାଅ!
ଖୋଜୁଛୁ ଆମେ। ଆଉ ଦେଖାଯାଉ, ଆସ, ଆମେ ବାଟଟା ଦେଖୁଛୁ। ତମେ ଯଦି ଜାଣିଥିବ ତାହେଲେ ଟିକେ ଗୁଗୁଲ ମ୍ୟାପ୍ରେ ଛାଡ଼ ଆମକୁ ଟିକେ ବାଟଟା, ଆମେ ପାଉନୁ ବାଟଟା। ଆଉ 50 ଟଙ୍କା ଫୋନ୍ ପେ କର, କାଳେ ବାଟ ଫାଟ ପାଇଯିବୁ ଆମେ। ଆସ ଆସ, ଆମେ ବାଟ ଖୋଜୁଛୁ, ଆସ। ଏଠି ବାଟ କୁଆଡ଼େ ହେଲା? ମାନେ ମ୍ୟାପ୍ ଫ୍ୟାପ୍ ନାହିଁ, ମୋବାଇଲ ଫୋବାଇଲ ମାରବେ, ଇଏ କରିବା, ଦେଖିବା ଦିଶା କୁଆଡ଼େ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି। ଦେଖ ବେ, ସୂର୍ଯ୍ୟ କାହିଁ?
ଏଇଠି ଗୋଟେ
ଜଙ୍ଗଲ।
ହେଣ୍ଡୁଳା ଫେଣ୍ଡୁଳା କଥା ମତେ ମନେ ପକାଉନି।
ଅନେଇଲୁ? ସେଇଦିନଠୁ ମୁଁ ଯୋଉଠି ପଳେଇଲି।
ହେଣ୍ଡୁଳା ମତେ ମାରିଥିଲା ଥରେ ସରସ୍ୱତୀ ପୂଜାକୁ, ମୋର ହେଣ୍ଡୁଳାରୁ ମୋ ଏଣ୍ଡୁଳା ହେଇଯାଇଥିଲା ମୋର।
ଅନେଇନି କଲା।
ମୁଁ ଯାଇ
ଏଇ
ଏଇଟା।
ଏଇ ଗୋଟେ ଡାଲଚିନି ଗଛ ଦେଖ।
ଏ ଆସ, ଦେଖିବ, ଆସ ଦେଖ। ଆଉ ମୁଁ ତମକୁ ଡାଲଚିନି ଗଛ ଦେଖାଉଛି, ଦେଖ।
ଖା ଖା ଟିକେ।
ଦେଖ।
ଖା ଟିକେ।
ଏଇଟା ହେଉଛି ଡାଲଚିନି ପତ୍ର, ମୁଁ ଦେଖେଇ ଦେଉଛି ପୁରା ଭଲ କି ଦେଖ। ଏଇଟା ହେଉଛି ଡାଲଚିନି ପତ୍ର, ପୁରା ଟେଷ୍ଟ ହେଉଛି ଡିଟୋ ଡାଲଚିନି, କାହିଁକିନା ଡାଲଚିନି ଗଛ ଶୁଖି ନାହିଁ ଏଇଟା।
ହୁଁ ହୁଁ
ପୁରା ଡାଲଚିନି ଦେଖ, ଇଏ ହେଉଛି ତା ଗଛ।
ଏ ଡାଙ୍ଗ ନେଇକି ପକେଇଲେ ହବ?
ବାଳ ହବ।
ଏବେ ଡାଲଚିନି ଆଦୌ କେମିତି ବାହାରେ?
ଡାଲଚିନି ସେ ତା ଖୋଳ ବା ଗଛ ଶୁଖିଲେ, ପୁରୁଣା ଗଛ ହେଲେ ତା ଛେଲି ଯୋଉ ଶୁଖିଲେ ଖୋଳ ଯେମିତି ଛାଡ଼ିବ, ସେ ହେଉଛି ଡାଲଚିନି। ଏତିକି ତ ଜାଣିପାରୁନୁ? ପୁରା ଡିଟୋ ଡାଲଚିନି ବା, ଡିଟୋ କ'ଣ ଡାଲଚିନି ତ।
ଇଏ ବି ଡାଲଚିନି ଗଛ ତ ହେଇଥିବ ଇଏ।
ଦେଖିଲୁ ତା ଇଏ ଚାଖିଲୁ।
ହଁ, ଏଇ ବାଟ। ହଁ, ଚାଲୁନ। ଏଇଠି କରିଥିଲି ତ। ହଁ।
ଡାଲଚିନି ଦେଖି।
ଇଏ ବି ଡାଲଚିନି ଗଛ।
ଡାଲଚିନି, ଡାଲଚିନି। ଡାଲଚିନି ଜଙ୍ଗଲ ଭିତରେ ମିଳିଲା ଡାଲଚିନି।
ଇଏ ତମେ ଅକ୍ଟୋବର ଲାଷ୍ଟକୁ ଆସିବ। ପୁରା ପାକଳ ମରିଯିବ।
ବାଟରେ ଗୋଟେ ଗଛ ରହିଯାଇଛି, ଆମେ ତାକୁ ଇଚ୍ଛା ଗଳିକି ଯିବୁ।
ଅଗରେ ଦେଖିଲେ।
ବହୁତ ଖୋଜିବା ପରେ ଆମେ ଇଚ୍ଛା ବାଟଟା ପାଇଗଲୁ। କ'ଣଟା?
କାଚ ବୋତଲ ଫାଟି।
ଓହୋ, କାଚ ବୋତଲ ଭାଙ୍ଗି ପଡ଼ିଛି। ଯୁଆଡ଼େ ଯିବ ମଦୁଆଙ୍କର ମଦ ବୋତଲ ତମେ ପାଇବ। ଆଉ ବହୁ ସମୟ ଖୋଜିଲା ପରେ ଆମକୁ ବାଟଟା ମିଳିଯାଇଛି ଫାଇନାଲି। ଆଉ ଏବେ ଆସିକି ଆମେ ବାଟରେ ବାହାରିଲୁ। ଦେଖ, ଏ ଦେଖ, ପୁରା ଡାଇରେକ୍ଟ ଗାଡ଼ି ଯେଉଁଠି ଆମର ଥୁଆ ହେଇଛି, ଆମରି ଗାଡ଼ିଟି, ବାସ୍ ବାସ୍, ଆମ ଗାଡ଼ି ଏଠି ଥୁଆ ହେଇଛି। ମୁଁ ସେତେବେଳେ ଠାରୁ ଖୋଜୁ, ଇଏ ବୁଲୁଛୁ, ବାଟରେ ପାଉନୁ। ଯାହା ହଉ ବାଟରେ ପାଇଗଲୁ। ଅବଶ୍ୟ ଆମେ ଆଇଥିଲୁ ଫିଷ୍ଟ କରିବାକୁ, କିନ୍ତୁ ମୁଁ ଫିଷ୍ଟ ଭିଡ଼ିଓଟା ପକେଇଲିନି, କାହିଁକିନା ବହୁତ ହେଇଗଲାଣି। ଇନଷ୍ଟାଗ୍ରାମରେ କ'ଣ, ଫେସବୁକ୍ ଯେଉଁ ୟୁଟ୍ୟୁବରେ କ'ଣ, ଦୁନିଆ ଫିଷ୍ଟ ଭିଡ଼ିଓ କେବଳ ପଇଲାଣି। ମୁଁ ଜାଣି ଶୁଣିକି ପକେଇଲିନି, କାହିଁକିନା ମୋର ଯେଉଁ ଦର୍ଶକ ଯାଇ 10-15ଟା ଦର୍ଶକ ଦେଖୁଛନ୍ତି, ସେ ବହୁତ ଶୋଧିବେ, କହିବେ ଖାଲି ତୁ ଫିଷ୍ଟ ଭିଡ଼ିଓ ପକାଉଛୁ, ତା ଛଡ଼ା ଆଉ କିଛି ନାହିଁ। ଆଉ ଆଇଥିଲୁ ଆମେ ଫିଷ୍ଟ କରିବାକୁ, ଜଙ୍ଗଲରେ ବୁଲୁଥିଲୁ, ବାଟ ପାଇଲୁ ନାହିଁ। ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ହେଲା ବୁଲୁଛୁ ଆମେ। ଦେଖ, ଏଇ ଆମ ହାଣ୍ଡି କୁଣ୍ଡେଇ ସବୁ ଥୁଆ ହେଇଛି। କାଳିଆ ବୋଦା, ହଗୁରାକ, ଲିପୁନୁ, ବାବୁ ଭାଇ ଆଉ ମୁଁ, ଆମେ ସବୁ ବୁଲୁଛୁ। ଏଠି ଅଧେ ଜିନିଷ ଥୁଆ ହେଇଛି ଏଠି। ଆଉ ଯଦି କିଏ ମରିଚ ନେବ, ଅର୍ଡ଼ର କର ଆମକୁ। ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଭିଡ଼ିଓଟାକୁ ଟିକେ ସେୟାର କରିଦିଅ। ଯାହାର ଦରକାର ମରିଚ ଫରିଚ, ଆମକୁ ଟିକେ କଣ୍ଟାକ୍ଟ କର, ଆମେ ନେଇ ମରିଚ ପହଞ୍ଚେଇ ଦେବୁ।
ଜୁମ୍ କରେ।
ହେଲା, ପୁରା ରେଡ଼ି।